ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଆସ ଇଏ ରାମଚରିତ ମାନସ ଶୁଣିବା। ଓ ଆସ ରାମଚରିତ ମାନସ ଶୁଣିବା। ଓ ଆସ ରାମଚରିତ ମାନସ ଶୁଣିବା। ଓ ଆସ ରାମଚରିତ ମାନସ ଶୁଣିବା। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଗାଇ ହୃଦୟ ଭକ୍ତି ମଞ୍ଜି ବୁଣିବା। ଆସ ରାମଚରିତ ମାନସ ଶୁଣିବା। ଓ ଆସ ରାମଚରିତ ମାନସ ଶୁଣିବା। ଜୟ ଜୟ ଶ୍ରୀରାମ ହେ ରାଜୀବ ଲୋଚନ। ଜୟ ଜୟ ଶ୍ରୀରାମ ହେ ସୀତାପତି। ଜୟ ଜୟ ଶ୍ରୀରାମ ହେ କୌଶଲ୍ୟା ନନ୍ଦନ। ଜୟ ଜୟ ଶ୍ରୀରାମ ହେ ଭକତ ଜୀବ। ଆସ ରାମଚରିତ ଭୁବନର ଆନନ୍ଦ ବର୍ଦ୍ଧକ ପ୍ରଶାନ୍ତମୟ ବିଗ୍ରହ ମୂର୍ତ୍ତି ପ୍ରଭୁ ରାଘବେନ୍ଦ୍ର ସରକାର ବସିଛନ୍ତି ଅଯୋଧ୍ୟା କଟକର ରାଜ ସିଂହାସନ ଉପରେ। ଦୂତ ଯାଇ ପହଞ୍ଚିଗଲା।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ।
କି ସମ୍ବାଦ ଦୂତ?
ପ୍ରଭୁ, ଆପଣଙ୍କ ଦ୍ୱାର ଦେଶରେ ଆପଣଙ୍କର ଗୁରୁଦେବ ଦଣ୍ଡାୟମାନ ହୋଇଛନ୍ତି।
ଆଚ୍ଛା।
ଯଦି ଆପଣଙ୍କର ଆଦେଶ ମିଳିବ, ସେ ମହାଶୟ ଆସି ଆପଣଙ୍କୁ ସାକ୍ଷାତ କରିବେ।
ଦୂତ।
ଆଜ୍ଞା।
ଦ୍ୱାର ଦେଶରେ ମୋ ଗୁରୁଦେବ ଦଣ୍ଡାୟମାନ।
ଗୁରୁଦେବ ଦଣ୍ଡାୟମାନ।
ମୁଁ ଆଦେଶ ଦେଲେ ମୋର ଗୁରୁ ଭିତର ପୁରକୁ ପ୍ରବେଶ କରିବେ।
ସିଏ କହିଲେ, ବିନା ଆଦେଶରେ ମୁଁ କାହା ଘରକୁ ଯାଏନି କି ଯିବି ନାହିଁ।
ଶିଷ୍ୟ କଣ ଗୁରୁଙ୍କୁ କେବେ ଆଦେଶ ଦେଇପାରେ କି ବାପା?
ଆଉ ସିଏ କଣ ଏମିତି କହିଲେ?
ଶିଷ୍ୟର ଅଧିକାର ନାହିଁ ଗୁରୁଙ୍କୁ ଆଦେଶ ଦେଲା ଭଳିଆ ଶକ୍ତି କେବେ ଶିଷ୍ୟର ନାହିଁ।
ଆଉ ଗୁରୁ କଣ କହିଲେ?
ହେ ମୋର ଜ୍ଞାନୀ ବାପା ମାନେ, ଇଏ ଜଗତ ପଥରେ ସଂସାର ପଥରେ କଲା ପିତା ମାତା ଶ୍ରୀ ଗୁରୁ ଯେ ଇଏ ଦେବତା ବ୍ରାହ୍ମଣ, ଏହାଙ୍କର ଦୋଷ କେବେ ନ ଧରିବ। ଏମାନଙ୍କର ଦୋଷ କେବେ ଧରାଯାଏନି କି ତାଙ୍କୁ କେବେ ଆଦେଶ ଦିଆଯାଏ ନାହିଁ କି ତାକୁ କେବେ ଦଣ୍ଡିତ କରାଯାଏ ନାହିଁ। ତେଣୁକରି ରାମ ପରବ୍ରହ୍ମ ସିଂହାସନ ଉପରୁ ଉଠି ପଡ଼ିଲେ, ଦୌଡ଼ି ଗଲେ ସିଂହ ଦ୍ୱାର ନିକଟକୁ, ଚାହିଁଦେଲେ ଗୁରୁଦେବ ଦଣ୍ଡାୟମାନ। ଗୁରୁଙ୍କର ପାଦ ପଦ୍ମରେ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣତି ଢାଳିଲେ। ହେ ଗୁରୁଦେବ, ଇଏ ଅଧୀନର ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣତି ଆପଣ ଗ୍ରହଣ କରନ୍ତୁ। ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ପଦଭ୍ୟାଞ୍ଚ ଜାନୁଭ୍ୟାଞ୍ଚ ବକ୍ଷସା ବାହୁସା ଶିର ମନସା ବଚସା ଦୃଷ୍ଟି ଏତେ ସାଷ୍ଟାଙ୍ଗ ପ୍ରଣାମ।
ବୁଝିପାରିଲିନି ସାରେ, ବୁଝିପାରିଲିନି।
ବୁଝିପାରିଲନି?
ନାଇଁ।
ବୁଝେଇବାକୁ ପୁଅ ବେଳ ନାହିଁ, ଏପଟକୁ ଆସ। ପଦଭ୍ୟାଞ୍ଚ, ପାଦ ଦୁଇଟି ତଳେ ଲାଗିବ। ଜାନୁଭ୍ୟାଞ୍ଚ, ଜାନୁ ଦୁଇଟି ତଳେ ଲାଗିବ। ବକ୍ଷ, ବକ୍ଷଟା ତଳେ ଲାଗିବ। ବାହୁ ଦୁଇଟି ତଳେ ଲାଗିବ। ମନସା ବଚସା ଦୃଷ୍ଟି, ମନ ମଧ୍ୟରେ ଗୁରୁଙ୍କର ପାଦକୁ ସ୍ମରଣ କରିବ, ମୁଖରେ ଉଚ୍ଚାରଣ କରିବ, ଆଉ ଦୃଷ୍ଟି ଗୁରୁଙ୍କର ପାଦରେ ରଖିବ। ହେ ଗୁରୁଦେବ, ମୋର ଏ ଅଧୀନର ସାଷ୍ଟାଙ୍ଗ ପ୍ରଣିପାତ ଗ୍ରହଣ କରନ୍ତୁ ହେ। ଆଜ୍ଞା, ପ୍ରଣାମ କରିଛନ୍ତି ଭଗବାନ ରାମ ପରମବ୍ରହ୍ମ ଗୁରୁଙ୍କର ପାଦରେ। ପ୍ରଣାମ କରିସାରିବା ପରେ ବାବୁରେ ଗୁରୁଙ୍କର ପାଦକୁ ଧୌତ କରିଦେଲେ। କୋଉଥିରେ ନା ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ପବିତ୍ର ଜଳ ବୋଇଲେ ଆପଣମାନେ କହିବେ ଗୋମୟ ଜଳ, ପବିତ୍ର ଜଳ ବୋଇଲେ ଆପଣମାନେ କହିବେ ଗଙ୍ଗା ଜଳ, ପବିତ୍ର ଜଳ ବୋଇଲେ ଆପଣମାନେ କହିବେ କରିଡ଼ ଜଳ। ବାପା, ଇଏ ତିନୋଟି ଯାକ ଜଳ ପବିତ୍ର ଜଳ ହେଇପାରେ, କିନ୍ତୁ ସବୁ ଯାକ ଜଳକୁ ଗୋଟାଏ ପଟେ ରଖିବେ। ଇଏ ହୃଦୟ ମଧ୍ୟରୁ ପବିତ୍ର ଆତ୍ମାରୁ ନୟନରୁ ଯୋଉ ଦୁଇ ଟୋପା ଲୁହ ଝରି ଆସିବ, ଇଏ ଜଳ ସହିତ ଜଗତରେ କୌଣସି ଜଳ କେବେ ପବିତ୍ର ହେଇପାରେ ନା।
ମଦନ ବାବୁ, ଇଏ ପ୍ରଭୁଙ୍କର ନୟନରୁ ଆନନ୍ଦର ଅଶ୍ରୁ ଝରୁଛି। ଆଜ୍ଞା, ଦିଥର ଆପଣମାନେ କାନ୍ଦନ୍ତି, ଥରେ ଦୁଃଖରେ କାନ୍ଦନ୍ତି, ଆଉ ଥରେ ସୁଖରେ କାନ୍ଦନ୍ତି। ମୋ ବାପା ମାନେ କହିବେ, ଇଏ ଦୁଃଖାଶ୍ରୁ ଆଉ ସୁଖାଶ୍ରୁ, ଦୁଃଖର ଲୁହ ସୁଖର ଲୁହ ଭିତରେ ପାର୍ଥକ୍ୟ କଣ? ମୋ ମା ଜାଣିଛ, ଦୁଃଖ ଲୁହ ସୁଖ ଲୁହ ଭିତରେ ପାର୍ଥକ୍ୟଟା କଣ? ଆଜ୍ଞା, ଦୁଃଖାଶ୍ରୁ ସୁଖାଶ୍ରୁ ଇଏ ଦୁଇଟି ଯାକ ଲୁହ ଭିତରେ ବାପା ଫରକ କଣ? କଣ ଫରକ? ଇଏ ସଂସାର ମଧ୍ୟରେ ଦୁଃଖାଶ୍ରୁ ଆଉ ସୁଖାଶ୍ରୁ, ଦୁଃଖର ଅଶ୍ରୁ କ୍ରନ୍ଦନ କଲା ବେଳେ ଯୋଉ ଅଶ୍ରୁ ଝରେ ତାକୁ କଣ ଲାଗେ ନା ଗରମ ଲାଗେ। ଆନନ୍ଦରେ ଯୋଉ ଅଶ୍ରୁ ଝରେ, ଅଧିକା ବିଭୋର ହୋଇ ହସିଲେ ବାପା, ଅଧିକା ଜଣେ ବ୍ୟକ୍ତି ହସିଲେ ନୟନରୁ ଲୁହ ଝରିବ, ନିହାତି ଭାବରେ ସେ ଲୁହଟା ବାପା ଥଣ୍ଡା ଲାଗିବ। ତେଣୁକରି ହେ ମୋର ଜ୍ଞାନୀ ବାପା ମାନେ, ଜଗତରେ ସଂସାର ମଧ୍ୟରେ ଇଏ ଆନନ୍ଦାଶ୍ରୁକୁ ଝରାଇ ଦେଇ ଭଗବାନ ରାମ ପରମବ୍ରହ୍ମ ଗୁରୁଙ୍କର ପାଦ ଦୁଇଟିକୁ ଧୌତ କରିଦେଲେ। କନ୍ଧରେ ପଡ଼ିଥିଲା ଉତ୍ତରୀୟ, ଉତ୍ତରୀୟରେ ଗୁରୁଙ୍କର ପାଦ ଦୁଇଟିକୁ ପୋଛି ଦେଇ ଗୁରୁଙ୍କୁ ପାଛୋଟି ନେଇଗଲେ, ରାଜସିଂହାସନ ଉପରେ ବସେଇ ଦେଲେ, ପାଦ ତଳେ ପଡ଼ିଗଲେ। ହେ ଗୁରୁଦେବ, ହେ ଗୁରୁଦେବ, ଆପଣ କାହିଁକି ଏତେ ପରିଶ୍ରମ କରି ମୋ ନିକଟକୁ ଆସିଲେ? ଏ ଅଧୀନକୁ ଆଦେଶ ଦେଇଥିଲେ ଆପଣଙ୍କ ନିକଟରେ ଯାଇ ପହଞ୍ଚି ଯାଇଥାନ୍ତା। କୁହନ୍ତୁ, କାହିଁକି ଆସିବାର ଅଭିପ୍ରାୟ ପ୍ରକାଶ କରନ୍ତୁ।
ରାମ, ମୁଁ କିଛି ମାଗିବା ପାଇଁ ତୁମକୁ ଆସିଛି।
ଅହୋ ଭାଗ୍ୟ ଏ ରାମର, ମୋ ଗୁରୁଦେବ ମତେ କିଛି ମାଗିବେ, ତାଠାରୁ ଆନନ୍ଦଦାୟକ କଥା ଏ ସଂସାରରେ କିଛି ଥାଇ ନପାରେ। ମାଗନ୍ତୁ ଗୁରୁଦେବ, ଆପଣଙ୍କର କଣ ଆବଶ୍ୟକ? ଆପଣ ଯଦି ଚାହିଁବେ ଅଯୋଧ୍ୟା ସିଂହାସନକୁ ମୁଁ ଆପଣଙ୍କୁ ଦେଇପାରେ। ମାଗନ୍ତୁ ଗୁରୁଦେବ, ଆପଣଙ୍କର କଣ ଦରକାର ମାଗନ୍ତୁ।
ତୁମ ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ଏ ବିଶ୍ୱାମିତ୍ର ତମକୁ ମାଗିବ ରାମ।
ଗୁରୁଦେବ, ଇଏ ରାମ କରିବ ଗୁରୁ ବିଶ୍ୱାମିତ୍ରଙ୍କ ନିକଟରେ ସତ୍ୟ।
ହଁ, ସତ୍ୟ।
ହେ ଗୁରୁଦେବ, ଇଏ ଜଗତର ଶିଷ୍ୟ ସମାଜ ଠାରୁ କଣ ଶିଖିବେ? ଆପଣ ପରା ସବୁବେଳେ ମତେ ଶିଖେଇଛନ୍ତି। ଭକ୍ତ କବି ମଧୁସୂଦନ ରାଓ ପ୍ରମାଣ ଦିଅନ୍ତି, ବୋଲା ସତ୍ୟ ପଥେ ଧର୍ମ ପଥେ ଇଏ ଘେନି ଯାହା ଭସାଅ ପରାଣ ମୋର ତବ ପ୍ରେମ ପ୍ରଭୁ ପରମ ଇଏ ଜୀବନ ଶ୍ରୀ ଚରଣ କଲି ସହମ। ସତ ପଥର ପଥିକ ହେବା ପାଇଁ, ସତ କାର୍ଯ୍ୟ କରିବା ପାଇଁ ଆପଣ ସବୁବେଳେ ମତେ ଶିଖେଇଛନ୍ତି ଗୁରୁଦେବ। ଆପଣ ହିଁ କହିଛନ୍ତି ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି। ମାଗନ୍ତୁ ଗୁରୁଦେବ, ଆପଣଙ୍କର କଣ ଆବଶ୍ୟକ ଦୟାକରି ଆପଣ ପ୍ରକାଶ କରନ୍ତୁ।
ଶୁଣ ରାମ, ତମର ଜ୍ୟେଷ୍ଠ ପୁତ୍ରର ମସ୍ତକ କାଟି 7 ଦିନ ମଧ୍ୟରେ ମୋର ପାଦ ତଳେ ଗଡ଼େଇ ଦିଅ ରାମ।
ନା ନା ଗୁରୁଦେବ ନା, ଆପଣଙ୍କର ପାଦ ତଳେ ପଡ଼ି ମୁଁ ନେହୁରା ହେଉଛି, ଆପଣ ଦୟାକରି ମତେ କ୍ଷମା କରିଦିଅନ୍ତୁ। ମୋ ଜ୍ୟେଷ୍ଠ ପୁତ୍ରର ମାଗନ୍ତୁ ନାହିଁ ଗୁରୁଦେବ, ଆପଣ ପଛେ ମୋ ମସ୍ତକ ମାଗନ୍ତୁ, ମୁଁ ଆପଣଙ୍କୁ ଦେଇପାରେ, ମୋ ଜ୍ୟେଷ୍ଠ ପୁତ୍ରର ମସ୍ତକ ମୁଁ ଆପଣଙ୍କୁ ଦେଇପାରିବି ନାହିଁ ଗୁରୁଦେବ।
ଯଦି ଆଉ ଯଦି ନ ଦେଇପାରିବ, ଶୂନ୍ୟ ହସ୍ତରେ ବିଶ୍ୱାମିତ୍ର ତମ ଦ୍ୱାରଥରୁ ଫେରି ଯାଉଛି।
ଗୁରୁଦେବ, ଆପଣ ଯଦି ଆଜି ମୋ ଦ୍ୱାର ଦେଶରୁ ଫେରିଯିବେ, ଇଏ ରାମ ସତ୍ୟବାଦୀ ହେଇଯିବ, ଇଏ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ।
ହେଇଯାଉ।
ସୂର୍ଯ୍ୟ ବଂଶକୁ କଳଙ୍କିତ କରାଇ ନିଜକୁ ନିଜେ ସତ୍ୟବାଦୀ କରାଇ ଏ ରାମ କେବେ ବଞ୍ଚି ପାରିବ ନାହିଁ। ଓଲା ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ କଇ ବଚନ ନ ଯାଇ। ରା ଶ୍ରୀୟା ରା ଶ୍ରୀୟା ରାମ ଜୟ ଜୟ ରାମ, ରା ଶ୍ରୀୟା ରାମ। ରଘୁକୁଲ ରୀତି ଦେବି ଗୁରୁଦେବ ଦେବି, ଆପଣଙ୍କର ଆଦେଶ ନିଶ୍ଚୟ ମୁଁ ପାଳନ କରିବି, କିନ୍ତୁ ଆପଣ ମୋତେ କିଛି ଦିନ ସମୟ ଦିଅନ୍ତୁ। ବିଶ୍ୱାମିତ୍ର ବାପା ଦେଇଛନ୍ତି 7 ଦିନ ସମୟ। ସପ୍ତମ ଦିନ ମଧ୍ୟରେ ଜ୍ୟେଷ୍ଠ ପୁତ୍ରର ମସ୍ତକକୁ ଛେଦନ କରିବା ପାଇଁ ପଡ଼ିବ। ଚାଲି ଯାଇଛନ୍ତି ବିଶ୍ୱାମିତ୍ର, ଦ୍ୱନ୍ଦ୍ୱ ଦୋଳନରେ ପଡ଼ିଛନ୍ତି ଭଗବାନ ରାଘବେନ୍ଦ୍ର ସରକାର। ଗୋଟାଏ ପଟରେ ନିଜର ଗୁରୁ, ଆଉ ଗୋଟାଏ ପଟରେ ନିଜର ସନ୍ତାନ, ଗୋଟାଏ ପଟରେ ଆଦେଶ, ଆଉ ଗୋଟାଏ ପଟେ ବାତ୍ସଲ୍ୟ ସ୍ନେହ। ସ୍ନେହକୁ ନିଜର କରିବେ ନା ଆଦେଶକୁ ପାଳନ କରିବେ? ଗୁରୁଙ୍କ କଥା ମାନିବେ ନା ସନ୍ତାନ ପ୍ରତି କର୍ତ୍ତବ୍ୟ ପାଳନ କରିବେ? କଣ କରିବେ ଚିନ୍ତା କରି ନପାରି ଦ୍ୱନ୍ଦ୍ୱ ଦୋଳନରେ ପଡ଼ି ଭଗବାନ ରାମ ଠାକୁର କ୍ରନ୍ଦନ କଲାବେଳେ ଦୌଡ଼ି ଆସିଲେ ଭାତୃଭକ୍ତ ଲକ୍ଷ୍ମଣ।
ଆପଣ କ୍ରନ୍ଦନ କରୁଛନ୍ତି ଭାଇ, ଆପଣଙ୍କର କଣ ହୋଇଛି, କାନ୍ଦୁଛନ୍ତି କାହିଁକି
ଲକ୍ଷ୍ମଣ, ଲକ୍ଷ୍ମଣ, ଗୁରୁଙ୍କ ନିକଟରେ କଥା ଦେଇଛି, ଗୁରୁଙ୍କ ନିକଟରେ ସତ୍ୟ କରିଛି, ସପ୍ତମ ଦିନ ମଧ୍ୟରେ ଜ୍ୟେଷ୍ଠ ପୁତ୍ରର ମସ୍ତକକୁ ଛେଦନ କରିବା ପାଇଁ ପଡ଼ିବ।
ସତ୍ୟ? ତାହେଲେ ଏଥିପାଇଁ
କରିପାରିବି ଲକ୍ଷ୍ମଣ? ଏ କାର୍ଯ୍ୟ ମୁଁ କଣ କରିପାରିବି?
ଭାଇ, ଆପଣ ପରା ସତ୍ୟକୁ ସଦା ସର୍ବଦା ରକ୍ଷା କରି ଆସିଛନ୍ତି।
ଦୁଇ କରକୁ ଯୋଡ଼ିଦେଲେ ଲକ୍ଷ୍ମଣ ଭଗବାନ, କହିଲେ ବଚନ ଦେଇଣ ପ୍ରଭୁ
କିରେ କିରେ କିରେ,
ମନେ କି ସତ୍ୟ ସନ୍ଧ ନାମ ଗୋଟି ହେବ। ଆପଣ କଥା ଦେଇଛନ୍ତି ଭାଇ, ଯୋଉ ସତ୍ୟକୁ ରକ୍ଷା କରିବା ପାଇଁ ଯାଇ ଆପଣ 14 ବର୍ଷ ବନବାସୀ ହେଇଥିଲେ, ଯୋଉ ସତ୍ୟକୁ ରକ୍ଷା କରିବା ପାଇଁ ଯାଇ ଆପଣ ସମୁଦ୍ରରେ ବନ୍ଧ ବାନ୍ଧିଥିଲେ, ଯୋଉ ସତ୍ୟକୁ ରକ୍ଷା କରିବା ପାଇଁ ଯାଇ ଲଙ୍କା କଟକର ରାଜା ରାବଣକୁ ବିନାଶ କରି ମା ଜାନକୀଙ୍କୁ ଉଦ୍ଧାର କରି ନେଇ ଆସିଥିଲେ, ଆପଣ ହଉଛନ୍ତି ସେଇ ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ। କାଟି ଦିଅନ୍ତୁ ଜ୍ୟେଷ୍ଠ ପୁତ୍ରର ମସ୍ତକ, ଛେଦନ କରିଦିଅନ୍ତୁ ଜ୍ୟେଷ୍ଠ ପୁତ୍ରକୁ। ଆବଶ୍ୟକ ନାହିଁ ଭାଇ, ଆବଶ୍ୟକ ନାହିଁ ଆମର ପୁତ୍ର, କେବଳ ଆବଶ୍ୟକ ଇଏ ସୂର୍ଯ୍ୟ ବଂଶର ବଂଶ ଏବଂ ମର୍ଯ୍ୟାଦା। ଭାବ ବିହଳିତ ହେଇ ପଡ଼ିଲେ ଭଗବାନ ରାମ ଠାକୁର। ଲକ୍ଷ୍ମଣଙ୍କର ଏଡ଼ ବଡ଼ ପ୍ରତିଦାନ, ଏଡ଼ ବଡ଼ ଦାନ ଲକ୍ଷ୍ମଣଙ୍କର ପ୍ରତିଦାନ ସ୍ୱରୂପ ରାମ ବ୍ରହ୍ମମୟ ପୁରୁଷ ବାପା କଣ ଦେବେ? ଯାହା ଦେବେ ନିଶ୍ଚୟ କମ ପଡ଼ିଯିବ। ବାପା ସଙ୍ଗେ ସଙ୍ଗେ ଲକ୍ଷ୍ମଣକୁ କୋଳେଇ ନେଇ ରାମ ପରବ୍ରହ୍ମଙ୍କର ଦକ୍ଷିଣ ହସ୍ତଟା ଲକ୍ଷ୍ମଣଙ୍କର ମସ୍ତକକୁ ଚାଲିଗଲା। ଏ ଆଶୀର୍ବାଦ କରିଦେଲେ ଲକ୍ଷ୍ମଣକୁ ରାମ ବ୍ରହ୍ମମୟ ପୁରୁଷ। କହିଲେ କଣ ଦେବି ରେ ଭାଇ, ତତେ ମୁଁ କଣ ଦେଇପାରିବି? ମାତ୍ର ଏ ଗୋଟାଏ ଆଶୀର୍ବାଦ ମୁଁ କରୁଛି। ରାମ ପରବ୍ରହ୍ମ ଆଶୀର୍ବାଦ କରିଦଉଛନ୍ତି। କହିଲେ ଲକ୍ଷ୍ମଣରେ, ଇଏ ଆଜୁ ଯେତେ ଜନ୍ମ ଯେ ହୋଇବ, ଆଜୁ ଯେତେ ଜନ୍ମ ଯେ ତୁମ୍ଭେ ମୋର ବଡ଼ ଭାଇ। ସେଦିନ ବାପା ଇଏ କହୁଛନ୍ତି ଲକ୍ଷ୍ମଣ ଭଗବାନକୁ ଆଶୀର୍ବାଦ କରୁଛନ୍ତି ରାମ ପରବ୍ରହ୍ମ। ରାମ ଠାକୁର ଆଶୀର୍ବାଦ କରିଦେଲେ, କହିଲେ ଭାଇରେ, ଆଜି ପରଠାରୁ ଆମେ ଯେତେ ଥର ଏ ଧରାଧାମରେ ଜନ୍ମ ଗ୍ରହଣ କରିବା, ପ୍ରତି ଜନ୍ମରେ ତୁ ହେବୁ ମୋର ବଡ ଭାଇ, ମୁଁ ହେବି ତୋର ସାନ ଭାଇ। ଚମକି ପଡ଼ିଲେ ଲକ୍ଷ୍ମଣ ଠାକୁର।
ମିଛ କଥା।
ବୋଲେ ଏଡ଼ ବଡ଼ ଆଶୀର୍ବାଦ, ଏଡ଼ ବଡ଼ ବୋଝ, ଭ୍ରାତାଶ୍ରୀ ମୁଣ୍ଡେଇ ମୁଁ କଣ ବାଟ ଚାଲିପାରିବି? ଏଡ଼ ବଡ଼ ବୋଝ ଆପଣ ମତେ ମୋ ମୁଣ୍ଡରେ ଲଦିଦେଲେ, ଇଏ ବୋଝଟାକୁ ମୁଣ୍ଡାଇ ମୁଁ କଣ ବାଟ ଚାଲିପାରିବି? ରାମ ଠାକୁର କହିଲେ ଲକ୍ଷ୍ମଣ, ମୁଁ ତୋ ପାଖରେ ଥିବି ରେ, ମୁଁ ତୋ ପାଖରେ ଥିବି। ପ୍ରତି ଜନ୍ମରେ ତୁ ହେବୁ ମୋର ବଡ଼ ଭାଇ, ମୁଁ ହେବି ତୋର ସାନ ଭାଇ। ଭାଇ ଭାଇର ସମ୍ପର୍କଟା କେଡ଼େ ମହାନ, ଭାଇ ଭାଇର ସମ୍ପର୍କ କେଡ଼େ ଗରିଆନ। ଆଜି ଜଗତରେ ଆଜିର ଭାଇ ଭାଇ ସେ ସମ୍ପର୍କ କିଏ ବୁଝିଛି? କେହି ଦେଖିପାରୁଛନ୍ତି, କେହି ବୁଝିପାରୁଛନ୍ତି, କେହି ଜାଣିପାରୁଛନ୍ତି? ଯୋଉ ଭାଇଙ୍କ ସଙ୍ଗରେ ଯୋଉ ଭାଇଙ୍କର ସୁସମ୍ପର୍କ ନାହିଁ, ମୋ ଭାଇମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ସମସ୍ତେ ଗୋଟାଏ ଦିଗକୁ ଚାହାନ୍ତୁ। ବାବୁରେ, କୋଉଠିକି ଦେଖିବେ, କୋଉଠିକି ଚାହିଁବେ, ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ ସମସ୍ତଙ୍କୁ ଦେଖେଇବା ପାଇଁ ସିଏ ବସିଛି। କଲା ଭାଇ ଭାଇ ସମ୍ପର୍କ ଇଏ କେଡ଼େ ମନୋହର, ଇଏ ଦେଖରେ ଭାଇ ଥରେ ଇଏ ସ୍ତ୍ରୀ ମନ୍ଦିର, ଦେଖରେ ଭାଇ ଥରେ, ଦେଖରେ ଭାଇ ଥରେ। କୋଉ କାଳରୁ ବସି ଛନ୍ତି ଦୁଇ ଭାଇରେ, ଛନ୍ତି ଦୁଇ ଭାଇରେ ଛନ୍ତି ରତନ ବେଦୀରେ ସେତ ଭଉଣୀକୁ ନା, ରତନ ବେଦୀରେ ସେତ ଭଉଣୀକୁ ନେଇରେ ଭଉଣୀ, ରତନ ବେଦୀରେ ସେତ ବସିଛି ଜଗା। ବଡ଼ ବଡ଼ ଦେଉଳରେ ଶ୍ରୀମନ୍ଦିରରେ ଭାଇ ଭାଇର ସମ୍ପର୍କକୁ ଜଗତକୁ ଦେଖେଇ ଦଉଛି। ହେ ଭାଇ ମାନେ, ଭାଇ ହବ ତ ଏଇ ଭଳିଆ, କାହା ଭଳିଆ ନା ଲକ୍ଷ୍ମଣ ଭଳିଆ। ଜ୍ଞାନୀ ବାପା ମାନେ କାହିଁକି ଏଡ ବଡ ଆଶୀର୍ବାଦ ରାମ ପରମବ୍ରହ୍ମ ଲକ୍ଷ୍ମଣକୁ ଦଉଛନ୍ତି? ଥରେ ନୁହେଁ ଆଜ୍ଞା, ଥରେ ନୁହେଁ, ଅନେକ କ୍ଷେତ୍ରରେ ରାମ ପରମବ୍ରହ୍ମ ଦେଇଛନ୍ତି ଆଶୀର୍ବାଦ। ଆଉ କୋଉ କ୍ଷେତ୍ରରେ ଦେଲେ? ଆପଣମାନଙ୍କୁ ଗତକାଲି ଇଏ ଟିକେ ପ୍ରସଙ୍ଗ ୟାରି ଉପରେ ମୁଁ କହୁଥିଲି ମଦନ ବାବୁ, ଇଏ ଲଙ୍କା କଟକରେ ଯେତେ ବୀର ଥିଲେ ତନ୍ମଧ୍ୟରୁ ଗୋଟାଏ ଶ୍ରେଷ୍ଠ ବୀର ଯାହାର ନାମ ହଉଛି ମେଘନାଦ। ମେଘକୁ ଜିଣିଛି, ଇନ୍ଦ୍ରକୁ ଜିଣିଛି ବୋଲି ନା ତାର ଇନ୍ଦ୍ରଜିତ। ଇଏ ଇନ୍ଦ୍ରଜିତ ଭଳିଆ ବୀର ସଂସାରରେ କେହି ନାହାନ୍ତି। ଯିଏ 12 ବର୍ଷ ଭୋଜନ କରିନଥିବ, 12 ବର୍ଷ ମୈଥୁନ କରିନଥିବ, 12 ବର୍ଷ ଶୟନ କରିନଥିବ, ଏମିତିକା ଜଣେ ବୀର ହେଲେ ସେ ଇନ୍ଦ୍ରଜିତକୁ ବିନାଶ କରିପାରିବ। ଆସୁଛି ଧନୁର୍ଧାରୀ ବୀର ଶ୍ରେଷ୍ଠ ଇନ୍ଦ୍ରଜିତ। ଇଏ ଲଙ୍କେଶ ବିଭୀଷଣ କହିଲେ, ଠାକୁରେ ଇଏ ଯୋଦ୍ଧା ଆସୁଛି, ଇଏ ସାମାନ୍ୟ ଯୋଦ୍ଧା ନୁହେଁ, ଇଏ ୟା ସହିତ ସମକକ୍ଷ କିଏ ସେ ହବ? ରାମ ପରମବ୍ରହ୍ମ ସବୁ ଶୁଣିବା ପରେ ହେ ମୋର ଜ୍ଞାନୀ ବାପା ମାନେ, ନୟନରୁ ଧାର ଧାର ହୋଇ ଲୋତକର ଶ୍ରାବଣୀ ଝରିଲା। କାନ୍ଦିଲେ ରାମ ଠାକୁର, ବିଚାର କଲେ, ଚିନ୍ତା କଲେ, କହିଲେ ଲଙ୍କେଶ ଆଉ ପାଇବି ପ୍ରାଣପ୍ରିୟା ଜାନକୀକୁ ମୁଁ କଣ ଆଉ ଫେରି ପାଇପାରିବି? ଜ୍ଞାନୀ ବାପା ମାନେ, ଇଏ ବୀରକୁ କିଏ ସେ ମାରିବ? କିଏ ସେ 12 ବର୍ଷ ଖାଇନି, କିଏ ସେ 12 ବର୍ଷ ଶୋଇନି, କିଏ ସେ 12 ବର୍ଷ ମୈଥୁନ କରିନାହିଁ, ଏମିତିକା ଜଣେ ବୀର କଣ ଏ ଧରାରେ ବଞ୍ଚିଛି ନା? ଦୌଡ଼ି ଆସିଥିଲେ ଭାତୃଭକ୍ତ ଲକ୍ଷ୍ମଣ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।